Hi friends, good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ହାପି ରକ୍ଷାବନ୍ଧନ। ତ ଆଜି ତ ରକ୍ଷାବନ୍ଧନ, ସମସ୍ତେ ମାନେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ। ତ ମୁଁ ବି ବାନ୍ଧିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି କେମିତି କ'ଣ ରକ୍ଷାବନ୍ଧନ ସେଲିବ୍ରେଟ୍ କରୁଛନ୍ତି, ଆପଣମାନେ ବି ସେୟାର କରନ୍ତୁ ଆଉ ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖିବି ନିଶ୍ଚୟ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା। ତ ମୁଁ ଏବେ ଯାଉଛି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି ଆଉ କେମିତି କ'ଣ ବାନ୍ଧୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରବଳ ଗରମ, ମାନେ ଏତେ ବର୍ଷା ହେଇକି ବି ଏତେ ଗରମ, ମାନେ ଦେଖନ୍ତୁ କେତେ ଝାଳ। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ରାକ୍ଷୀ ବାନ୍ଧିଲି। ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଉଛନ୍ତି ମୋ ବଡ଼ ବାପାଙ୍କ ପୁଅ। ତ ମୁଁ ଏବେ ଫାଷ୍ଟ ଷ୍ଟାର୍ଟିଂ କରୁଛି ତାଙ୍କ ପାଖରୁ ରାକ୍ଷୀ ବନ୍ଧା। ଆକ୍ଚୁଆଲି ମୁଁ ତାଙ୍କ ହାତରେ ଯେତେବେଳେ ବି ରାକ୍ଷୀ ବାନ୍ଧେ, ମୋତେ ବହୁତ ଡର ମାଡ଼େ, ଜାଣିନି କାହିଁକି। ଆଉ ମୁଁ ଯେତେବେଳେ ବି ରାକ୍ଷୀ ବାନ୍ଧେ ଯେଉଁଥରକ, ତ ମୁଁ ଯାହା ବି ହେଲେ ଗୋଟେ ମିଷ୍ଟେକ୍ କରିଦିଏ। ଯେମିତିକି କେବେ ମୁଁ ଦୀପ ବୁଲେଇ ନଥିବି, ନହେଲେ କେବେ ନମସ୍କାର ହେଇନଥିବି, ଏମିତି ଯାହା ବି ହେଲେ ଗୋଟେ ମିଷ୍ଟେକ୍ ହେଇଥାଏ। ଆଉ ଜାଣିନି ଆଜି କ'ଣ କେମିତି ହେବ। ଭାବୁଛି ଆଜି ସବୁ ଟୋଟାଲ୍ କମ୍ପ୍ଲିଟ୍ କରିବି, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ କମ୍ପ୍ଲିଟ୍ କରିଛି, ଆଜି କିଛି ବି ଭୁଲିନି।
ଭାଗ ନାହିଁ କଣ? ଭାଉଜ ଭାଇ ଦି ଜଣଙ୍କର ଭାଗ କୋଉଠି କଣ?
ତମେ ଗୋଟେ କହୁଛ।
ଆଣିନି ବୋଧେ ଚକୋଲେଟ। ଜିତୁ ତ ଗାଧେଇନି ଆଉ।
ନା, ମୁଁ ଯାଇନି କୁଆଡ଼େ।
ତୋର ଆଉ ନିତୁର ଏତିକ ଆଉ।
ବନ୍ଦ କରିଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଭାଇ। ଦେଖନ୍ତୁ ସେ କେମିତି ବସିଛି। ଆଉ ବର୍ତ୍ତମାନ ତା'ର ଶ୍ରାବଣ ମାସ ଚାଲିଛି, ସେଥିପାଇଁ ପୁରା ବାବା ବେଶ ସେ ସାଜିଛନ୍ତି।
ବୁଲେଇଲ। ଗୋଡ଼ଟାକୁ ଭିତରେ।
ତ ଫ୍ରେଣ୍ଡସ୍, ଏମାନେ ହେଲେ ମୋର ଦାଦାଙ୍କ ପୁଅ। ସେପଟେ ବସିଛି ଜିତୁ, ଏପଟେ ବସିଛି ସୋମୁ। ଦେଖନ୍ତୁ, ସେ ବର୍ତ୍ତମାନ ତଳକୁ ମୁହଁ ପୋତି ବସିଛି, ଯେମିତି କିଛି ଜାଣିନି। ତ ଫ୍ରେଣ୍ଡସ୍, ମୁଁ ରାକ୍ଷୀ ବାନ୍ଧୁଛି, କିନ୍ତୁ ଗୋଟେ ଅଫସୋସ ରହିଗଲା କି ମୋ ସାନ ଭାଇ ଆସିପାରିଲାନି, ମୁଁ ତା ହାତରେ ରାକ୍ଷୀ ବାନ୍ଧି ପାରିଲିନି। ବହୁତ ମନ ଦୁଃଖ, କାରଣ ଏମାନଙ୍କ ମଝିରେ ସେ ବସିଥାନ୍ତା। ତାର ବହୁତ ଖୁସି ଏସବୁ ଜିନିଷରେ। ଆଉ ସେ ସବୁବେଳେ କହିବ କି ମୋ ହାତରେ ସବୁଠୁ ଭଲ ରାକ୍ଷୀ ବାନ୍ଧେ, ସମସ୍ତଙ୍କଠୁ ମୋ ହାତରେ ଭଲ ରାକ୍ଷୀ ବାନ୍ଧିବୁ। ଆଉ ତାର ସବୁ ଟିକେ ଚିକଣ ଚାକଣ, ତାର ଟିକେ ଭଲ ହେବା ଦରକାର। ତ ସେ ଏବେ ନାହିଁ, ମୁଁ ତା ହାତରେ 2 ବର୍ଷ ହେଲାଣି ରାକ୍ଷୀ ବାନ୍ଧି ପାରୁନି। ବହୁତ ମନ ଦୁଃଖ, କ'ଣ କରିବା, ସେ ତ ଆସିପାରିଲାନି। ତ ମୁଁ ତା ପାଖକୁ ରାକ୍ଷୀ ପଠାଇ ଦେଇଛି, ସେ ସେଇଠି ରାକ୍ଷୀ ବାନ୍ଧି ନେବ। ତ ଆସିନି ବା ଆଉ ଆର ବର୍ଷକୁ ଆସିବ କି ନାହିଁ ସେଇଟା ବି ମୁଁ ଜାଣିନି। 2 ବର୍ଷ ହେଲାଣି ତ ବାନ୍ଧି ପାରୁନି। ଆଉ ଭାବୁଛି ଆର ବର୍ଷ ମୁଁ ନିଶ୍ଚୟ ରାକ୍ଷୀ ବାନ୍ଧିବି ବୋଲି।
ଆଉ ସେ ଅଲରେଡ଼ି ଫୋନ୍ କରି ବୁଝି ସାରିଲାଣି କାହା କାହା ହାତରେ ରାକ୍ଷୀ ବାନ୍ଧିଲୁ, ସମସ୍ତଙ୍କ ହାତରେ ବାନ୍ଧିଲୁ ଆଉ କେମିତି ରାକ୍ଷୀ ବାନ୍ଧିଲୁ ସବୁ ବୁଝି ସାରିଲାଣି ସେ ଫୋନ୍ କରି। ତା ମନ ତ ଏଠି, କିନ୍ତୁ ସେ ଆସିପାରିଲାନି, ସେ ଟିକେ ଦୂରରେ ରହୁଛି, ତ ଛୁଟି ନାହିଁ, ସେଥିପାଇଁ ସେ ଆସିପାରିଲାନି। ତ ବହୁତ ମନ ଦୁଃଖ, କାରଣ ବର୍ଷରେ ଥରେ ଗୋଟେ ଥର ଭଉଣୀ ବାନ୍ଧିଥାଏ ରାକ୍ଷୀ ଭାଇ ହାତରେ, କିନ୍ତୁ କ'ଣ କରିବା, ସେ ତ ଆସିପାରିଲାନି। ତ ଫ୍ରେଣ୍ଡ, ସେ ଯେତେବେଳେ ମୁଁ ରାକ୍ଷୀ ନେଇକି ଆସେ ରାକ୍ଷୀ ପୂର୍ଣ୍ଣିମାରେ, ତ ସବୁତକ ରାକ୍ଷୀକି ସେ ଏକଜୁଟ କରାଇବ ଏବଂ ତା ଭିତରୁ ସେ ଚୁଜ୍ କରିବ କେଉଁ ରାକ୍ଷୀଟା ସେ ବାନ୍ଧିବ। ଯେଉଁଠୁ ସବୁଠୁ ବେଷ୍ଟ ରାକ୍ଷୀ ହେଇଥିବ, ସେ ସେଇ ରାକ୍ଷୀଟାକୁ ଚୁଜ୍ କରିବ ଏବଂ କହିବ ଯେ ମୁଁ ଏଇ ରାକ୍ଷୀଟା ବାନ୍ଧିବି। ତାପରେ ତୁମେ ବାକି ସବୁ ଯିଏ ଯେମିତି ଯାହା ହାତରେ ବାନ୍ଧିବ। ମୁଁ ସେଥିପାଇଁ କ'ଣ କରେ କି ସବୁତକ ସେମ୍ ରାକ୍ଷୀ ନେଇ ଆସେ, ସେମ୍ ନହେଲେ ବି ପାଖାପାଖି ସେମ୍, ଯେମିତି କାହାରି ମନ ଦୁଃଖ ନ ହେଉ। ଆଉ ଯାହା ବି ହେଲେ ସେ ତା ଭିତରୁ ହିଁ ଚୁଜ୍ କରିବ ଯେ ମୋ ହାତରେ ଏଇ ଗୋଟେ ହିଁ ବାନ୍ଧିବୁ।
ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସୋମୁ କେମିତି ପ୍ଲେଟ୍ ଧରିକି ବସିଛି। ବର୍ତ୍ତମାନ ମୁଁ ଦେବୁ ହାତରେ ରାକ୍ଷୀ ବାନ୍ଧିବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ମୋର ଦାଦାଙ୍କ ପୁଅ, ସବୁଠୁ ସାନ, ତା ନାଁ ହେଉଛି ଦେବୁ। ଆକ୍ଚୁଆଲି ସିଏ ପୋଲିଓ, ତ ଜନ୍ମରୁ ସେ ପୋଲିଓ, ସେ ଚାଲିପାରେନି କି କଥା କହିପାରେନି। ତ ଆମର ବେଡ଼୍ରେ ପୂଜା କରିବା କଥା ନୁହଁ, କିନ୍ତୁ ଯେହେତୁ ତାକୁ ଧରିକି ଏବେ ବସି ହେଉନି କି ସେ ଚେୟାରରେ ବି ବସିପାରୁନି, ସେଥିପାଇଁ ବାଧ୍ୟ ହୋଇକି ମୁଁ ତାକୁ ବେଡ଼୍ରେ ପୂଜା କଲି। ଦୀପ ବୁଲେଇଲିନି, କେବଳ ସେମିତି ଖାଲି ଟିକେ ପୂଜା କରିକି ରାକ୍ଷୀ ବାନ୍ଧିଦେଲି।
ର ର ର, କାନ୍ଦିଲାଣି ସେ।
ସେ କାନ୍ଦିଲାଣି, ସେ ରହିଛି କେମିତି କ'ଣ?
ର ର, ଏଇ ସରିଲାଣି, ସରିଲାଣି ଲୋ।
ଆଉ
ର ର ର, ଆଉ ର ର ର, ଏଇ ସରିଲାଣି, ସରିଲାଣି ବା। ଏ ଆଉ ଟିକେ ଟିକେ ଟିକେ।
ତଣ୍ଟି ପୁରା ଇଏ।
ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ।
ଖାଇଦବା।
ଖାଇବ ତ?
ବନ୍ଦ କରିଦଉଛି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର ରାକ୍ଷୀ ବନ୍ଧା ସରିଯାଇଛି। ମୁଁ ସମସ୍ତଙ୍କ ପାଖରେ ରାକ୍ଷୀ ବାନ୍ଧି ଦେଇଛି। ତ ଆଉ ବାକି ରାକ୍ଷୀ ମୁଁ କାଲି ଦେଇ ଆସିଥିଲି। ଏଠି ମୋର ଅଛନ୍ତି ବଡ଼ବାପାଙ୍କ ଝିଅ ଅଛନ୍ତି, ତାଙ୍କ ପାଖରେ ରାକ୍ଷୀ ଦେଇ ଆସିଥିଲି, କାହିଁକିନା ମୁଁ ଆଜି ଗୋଟେ ଦିନ ସେଠି ରାକ୍ଷୀ ବାନ୍ଧିକି ଆସି ଏଠି ରାକ୍ଷୀ ବାନ୍ଧି ପାରିନଥାନ୍ତି, କାରଣ ଯେମିତି ବର୍ଷା ହେଉଛି ଆପଣମାନେ ଦେଖିଛନ୍ତି। ସେମିତିରେ ବି କାଲି ମୁଁ ବହୁତ ପ୍ରୋବ୍ଲେମ୍ରେ ଆସିଛି, ମୋ ଦେହ ପ୍ରବଳ ଖରାପ। ଆଜି ମୁଁ ଯିବା କଥା ଯାଇପାରିଲିନି, ମାନେ ଏତେ ଜୋର ବଡି ପେନ୍ ଆଉ ମାନେ ଜ୍ୱର ବି ବହୁତ ହେଇଯାଇଛି। ବର୍ତ୍ତମାନ ମୁଁ ମେଡ଼ିସିନ ଖାଉଛି। ଆଜି ଟୋଟାଲି ଯାଇପାରିବିନି, ଛୁଟି, 2 ଦିନ ଛୁଟି, କାହିଁକିନା ଏମିତିରେ ଯେଉଁ ଦେହ ଖରାପ ଅଛି ସେମିତିରେ ଯାଇକି ଡ୍ୟୁଟି କରିବା ବହୁତ ମୁସ୍କିଲ। ଆଉ ମାନେ ଏତେ ଜୋର ବଡି ପେନ୍ ହେଉଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ କାଲି ଆସିକି ସାଙ୍ଗେ ସାଙ୍ଗେ ଶୋଇଛି, ମାନେ ଖାଇନି ବି, ସେମିତି ଶୋଇଛି। ଆଉ ମୁଁ କେତେ ମୁସ୍କିଲରେ ଆସିଛି ସେଇଟା ମୁଁ ଜାଣିଛି। ଏତେ ଜୋର ଟ୍ରାଫିକ୍, ମାନେ ବର୍ଷାରେ ରସୁଲଗଡ଼ ପାଖରୁ ଆସି କଟକରେ ପହଞ୍ଚିବାକୁ ମୋତେ କେତେ ଟାଇମ୍ ଲାଗିଗଲା। ଫିର୍ ବି ମୁଁ ସେ ଅଟୋବାଲାକୁ କହିଲି, ଭାଇ ମୋତେ ଯେତେ ଜଲ୍ଦି ନେଇକି ଚାଲ, କାରଣ ମୋ ବସ୍ ଲାଷ୍ଟ ବସ୍ ଅଛି 6:15ରେ। ତ ମୁଁ ସେ କଣ୍ଡକ୍ଟର ଭାଇଙ୍କୁ କଲ୍ କରିଥିଲି ଯେ ଭାଇ, ମୋର ଯିବା ଟିକେ ଲେଟ୍ ହେଇଯିବ, ଏଠି ବହୁତ ଟ୍ରାଫିକ୍ ରସୁଲଗଡ଼ ପାଖରୁ, ଆଉ ମୁଁ ଯାଇପାରୁନି, ଟିକେ 5 ମିନିଟ୍ ମୋତେ ୱେଟ୍ କର, ୱେଟ୍ କର। ସିଏ ଯାହା ମାନେ 6:15ରୁ 30 ପର୍ଯ୍ୟନ୍ତ ୱେଟ୍ କରିଥିଲେ, ଫିର୍ ବି ମୋର ଲେଟ୍ ହେଇଗଲା, 6:35, 40 ହେଇଗଲା ଯାଇ କଟକରେ ପହଞ୍ଚିଲା ବେଳକୁ। ମୁଁ ସେ ଅଟୋବାଲା ଭାଇଙ୍କୁ କହିଲି କି ଭାଇ, ମୋତେ ପ୍ଲିଜ୍ ଟିକେ ନେଇ ଚାଲ। ସେ ମାନେ ଯାହା ହଉ ଏତେ ସ୍ପିଡ଼ରେ ଆଣିଲେ ମୋତେ, ଡାଇରେକ୍ଟ ଆଣି ମାନେ ଲିଙ୍କ ରୋଡ଼ କ୍ରସ୍ କରି ଯାଇଥିଲା ବସ୍। ସେ ମୋତେ ସେଠୁ ଡାଇରେକ୍ଟ ଆଣିକି ମାନେ ବସ୍ ପାଖରେ ନେଇ ଛାଡ଼ିଲେ। ମୁଁ ଜଷ୍ଟ ଅଟୋରୁ ଓହ୍ଲେଇଛି ତ ବସ୍ ଆସିକି ପହଞ୍ଚିଛି ସେଇଠି ସାଙ୍ଗେ ସାଙ୍ଗେ। ମୁଁ ଯାହା ହଉ ବସ୍ ଧରିଦେଲି। ସେତେବେଳକୁ 6:40 ହେଇଗଲାଣି। ତ ଫାଇନାଲି ବସ୍ ଧରିଦେଲି। ବସ୍ରେ ବସିଲା ପରେ ଯାଇକି ମୋତେ ମାନେ ଶାନ୍ତି ଲାଗିଲା। ମାନେ ମୁଁ ଏତେ ଟେନସନ୍ରେ ଥିଲି, ବସ୍ ଯଦି ଧରି ନପାରିବି ଯିବ କଟକରୁ ପୁଣି ଫେରିବି, ରିଟର୍ଣ୍ଣ କରିବି। ଯାହା ହଉ, ତ ସେ ଯାହା ବି ହଉ, ଯେମିତି ହଉ, ମୁଁ ଆସି ପହଞ୍ଚିଗଲି ଘରେ। ପହଞ୍ଚିଲା ବେଳକୁ ତ 9, 9ଟା ହେଇଯାଇଥିଲା, 9ଟା 15 ମିନିଟ୍ ଥିଲା 9ଟା ବାଜିବାକୁ ଆସି ପହଞ୍ଚିଗଲି। ତ ମାନେ ଏତେ ମୁସ୍କିଲରେ ମୁଁ କାଲି ଆସିଛି, ମାନେ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାନେ କଷ୍ଟରେ ମୁଁ ଆସିଛି ଘରକୁ। ବହୁତ ଚିଡ଼ା ଲାଗିଲା, ମାନେ ଆଉ ମାନେ ଇଚ୍ଛା ନାହିଁ ଟୋଟାଲି ଏବେ ଆସିବା ପାଇଁ। ଏମିତି ବହୁତ ମାନେ ବର୍ଷା ପାଇଁ ହିଁ ମୋତେ ଏତେ କଷ୍ଟ ପାବାକୁ ପଡ଼ିଲା। ତ କ'ଣ କରିବି, ବିଶେଷ କରି ମୋ ହାତ ଏତେ ଜୋର ପେନ୍ ହେଉଛି, ମୁଁ ଏମିତି ଖାଇ ବି ପାରୁନି। ମୋ ହାତ ମୋତେ ପାଟି ନେବାକୁ ପଡ଼ୁଛି ହାତ ପାଖକୁ, ହାତ ପାଟି ପାଖକୁ ଆସିପାରୁନି। ବହୁତ କଷ୍ଟରେ ଆସିଲି, କୁହନ୍ତୁନି। ମାନେ ମୋ ଲାଇଫ୍ର ଏତେ ଥର ମୁଁ ଯିବା ଆସିବା କରିଛି, ଏଇଟା ମାନେ ପ୍ରଥମ ଥର ଯେଉଁଟାକି ମୋତେ ଏତେ କଷ୍ଟ ଲାଗିଲା, ମାନେ ମୁଁ କାନ୍ଦି ପକେଇଲି ଲାଷ୍ଟକୁ, ମାନେ ଯେଉଁ ମୁସ୍କିଲରେ ମୁଁ ଆସିଛି କାଲି। ଛାଡ଼ନ୍ତୁ, ଯାହା ବି ହଉ, ମୁଁ ଫାଇନାଲ୍ ତ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲି। ରାକ୍ଷୀ ବନ୍ଧା ବି ଭଲରେ ଭଲରେ ହେଇଗଲା। ବାକି ରହିଲା ଯିବା କଥା, ମୁଁ ଯିବି, କିନ୍ତୁ ଏବେ ଯିବିନି, 2-3 ଦିନ ଲିଭ୍ କରିକି ଯିବି। ତ କାହିଁକିନା ଯଦି ମୁଁ ଲିଭ୍ କରି ନ ଯାଉଛି, ସେଠିକି ଗଲେ ମୋତେ ରୁମ୍ରେ ବସିବାକୁ ଆଦୌ ଭଲ ଲାଗିବନି। ଡ୍ୟୁଟି ଯିବି, ଡ୍ୟୁଟି ଗଲେ ପୁଣି ଦେହ ଖରାପ ହେବ।
ତ ଯିବିନି, ଲିଭ୍ କରି ଘରେ ଟିକେ ରେଷ୍ଟ କରି ଆରାମରେ ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ମୋ ବ୍ଲଗ୍ଟି କେମିତି ଲାଗିଲା ଆଉ ମୋ ରାକ୍ଷୀ ବନ୍ଧା କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ବି ଆପଣମାନଙ୍କ ଭିଡ଼ିଓ ନିଶ୍ଚୟ ଦେଖିବି, କେମିତି କ'ଣ ସବୁ ଆଜି ରାକ୍ଷୀ ବନ୍ଧା କରିଛନ୍ତି, କାରଣ ଏବେ ଲିଭ୍ରେ ଅଛି, ମୁଁ ଭିଡ଼ିଓ ସମସ୍ତଙ୍କର ଦେଖିପାରିବି। ସେଠି ତ ମୋତେ ଟାଇମ୍ ହୁଏନି ଦେଖିବା ପାଇଁ, ଏଠି ଆଜି ନିଶ୍ଚୟ ଟାଇମ୍ ହେବ। ମୁଁ ଆଜି ଅଲ୍ ଟାଇମ୍ ୟୁଟ୍ୟୁବ୍ରେ ସମସ୍ତଙ୍କର ଭିଡ଼ିଓ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ଫ୍ରେଣ୍ଡସ୍, ରଖୁଛି, ବାଏ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ବାଏ।